ଆଜି ବିପ୍ଳବ ବାବୁଙ୍କ ପାଇଁ ଆଜି ମୋ ପଞ୍ଚାୟତରେ ଯେତିକି ବୁଲିଲୁ ପ୍ରତ୍ୟେକ ଗାଁରେ ଘରେ ଘରେ, ଆଜି ମୁଁ ନିଜକୁ ନିଜେ ଧନ୍ୟ ମନେ କରି ଆଉ ବିପ୍ଳବ ବାବୁଙ୍କ ପାଇଁ ଯେତିକି ଭିକ୍ଷା କରାହେଲା ଆମ ପଞ୍ଚାୟତରେ, ସେ ସମ୍ପୂର୍ଣ୍ଣ ଭାବରେ ଭୋଟ ପାଇବେ ଆଉ 50,000 ଭୋଟରେ ଆମ ନିର୍ବାଚନ ମଣ୍ଡଳୀ ଜିତିବେ, ଏହା ମୋର ପୁରା ସମ୍ପୂର୍ଣ୍ଣ।
ବିତୁରୁବୁଡ଼ି ଗ୍ରାମ ପଞ୍ଚାୟତରେ ଚାଲିଛି ବିଜେଡିର ଜୋରଦାର ପ୍ରଚାର। ବିପ୍ଳବ ପାତ୍ରଙ୍କୁ ବିଧାୟକ କରିବାକୁ ଲାଗିପଡ଼ିଛନ୍ତି ବର୍ତ୍ତମାନର ସରପଞ୍ଚ ଲିଙ୍ଗା ଦୋରା ଓ ପୂର୍ବତନ ସରପଞ୍ଚ ସଞ୍ଜୀବ ରେଡ୍ଡୀ। ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ଦୁଇ ଜଣ ରାଜନୈତିକ ଶତ୍ରୁତା ଥିଲେ ମଧ୍ୟ ବିପ୍ଳବ ପାତ୍ରଙ୍କ ପ୍ରଚାର ମଇଦାନରେ ଲିଙ୍ଗା ଦୋରା ଓ ସଞ୍ଜୀବ ରେଡ୍ଡୀ ପାଖାପାଖି ହେବା ସହ ଦୁଇ ଜଣ ମିଶି ବିପ୍ଳବ ପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିବା ଏବେ ବିରୋଧୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବିପ୍ଳବ ପାତ୍ର ପ୍ରଚାର ମଇଦାନରେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହେଉଥିବା ବହୁ ନେତାମାନେ ବର୍ତ୍ତମାନ ବିଜେଡି ପ୍ରଚାରରେ ଦେଖିବାକୁ ମିଳୁଛନ୍ତି। ତୁରୁବୁଡ଼ି ପ୍ରଚାର ମଇଦାନରେ ମୁନା ଖାନଙ୍କୁ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସପକ୍ଷରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲୋକ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ମୁଁ ଆଶା କରିବି ବିଜୁ ବାବୁଙ୍କର ଦଳ, ଶଙ୍ଖ ଚିହ୍ନ ଦଳ, ନବୀନ ବାବୁଙ୍କ ଦଳ ଏବଂ ସୂର୍ଯ୍ୟ ପାତ୍ରଙ୍କର ପୁଅ ଯେଉଁ ଠିଆ ହେଇଛନ୍ତି, ସୂର୍ଯ୍ୟ ପାତ୍ରଙ୍କର ପୁଅ ଏବଂ ତାଙ୍କର ପୁଅ ବି ଗୋଟେ ଯୁବକ ପ୍ରଚାରରେ ଲାଗିଛନ୍ତି। ଏବଂ ମୁଁ ଯାହା ଅନୁଭବ କରିପାରୁଛି, ଅନେକ ପଞ୍ଚାୟତ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲି, ଅନୁଭବ କଲି ଯେ ଲୋକେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ମୋତେ ତ ଲାଗୁଛି 40ରୁ 50 ହଜାର ଭୋଟରେ ନିଶ୍ଚିତ ଭାବରେ ବିପ୍ଳବ ପାତ୍ର ଏଠି ଜିତିବେ ଦିଗପହଣ୍ଡିରେ।
ଜନସମର୍ଥନ କେମିତି ଅଛି, କେମିତି ଦେଖୁଛନ୍ତି?
ପୁରା ଗଞ୍ଜାମ ଜିଲ୍ଲାଟା ହିଁ ସୁଇପ୍ କରିବ, ଗଞ୍ଜାମ ଜିଲ୍ଲାଟା ହିଁ ବିଜୁ ଜନତା ଦଳ ସୁଇପ୍ କରିବ।
ଆଜ୍ଞା, ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଲଢ଼େଇ କରୁଛନ୍ତି, ପୁଣି ଆମେ ନବଗତ ନେତା, ଦୁଇଥର MP।
ଆମର ଷ୍ଟାର ମାନେ କେବଳ ନବୀନ ପଟ୍ଟନାୟକ ବାବା, ଆଉ କିଏ ଷ୍ଟାର ନୁହନ୍ତି ହେଲା। ସେଥିପାଇଁ ନବୀନ ବାବୁଙ୍କ ଭଳିଆ ଷ୍ଟାର ଯେଉଁଠି ଅଛନ୍ତି, ଆଉ କିଛି କାମ ଦେବନି, ଦେଖିବନି 40-50 ହଜାର ଭୋଟରେ ଏଇଠି ବିଜୁ ଜନତା ଦଳ ଜିତୁଛି।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସମସ୍ତ ଗ୍ରାମକୁ ଯାଇ ଚର୍ଚ୍ଚାରେ ଥିବା ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର ରବିବାର ଦିନ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝରିପଦର, ବି ତୁରୁବୁଡ଼ି, କାଣ୍ଡସ୍ତର, ଦଶିପୁର, ନରେନ୍ଦ୍ରପୁର, ରାମଚନ୍ଦ୍ରପୁର ପହଞ୍ଚି ଲୋକଙ୍କ ସହ ମିଶି ଭୋଟ ଭିକ୍ଷା କରିଥିଲେ ଏବଂ ଏହି ପରିକ୍ରମାରେ ଶ୍ରୀ ବିପ୍ଳବ ପାତ୍ରଙ୍କ ସହିତ ବହୁ ବୟୋଜ୍ୟେଷ୍ଠ ନେତା, ଜିଲ୍ଲା ପରିଷଦ, ବହୁ ସରପଞ୍ଚ, ବହୁ ପୂର୍ବତନ ସରପଞ୍ଚ, ଅନେକ ସମିତି ସଭ୍ୟ ସଭ୍ୟା, ପୂର୍ବତନ ସମିତି ସଭ୍ୟ ସଭ୍ୟା, ୱାର୍ଡ ମେମ୍ବର, ଯୁବନେତା ଓ ବହୁ ମହିଳାମାନଙ୍କ ସହ ବ୍ଲକ ନେତୃବୃନ୍ଦ ଓ ପଞ୍ଚାୟତ ନେତୃବୃନ୍ଦମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗାଁ ପରିକ୍ରମା ସମୟରେ ଅଞ୍ଚଳରେ ରହୁଥିବା ଲୋକମାନେ ସମସ୍ୟାଗୁଡ଼ିକୁ ଶ୍ରୀ ପାତ୍ରଙ୍କୁ ଜଣାଇଥିଲେ ଏବଂ ବିପ୍ଳବ ପାତ୍ର ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଆଜି ଏତେ ଖୁସି ଲାଗୁଛି ଯେ ଖୁସିର ସୀମା ମୁଁ ନିଜକୁ ନିଜେ ଆଉ ରଖିପାରୁନି, ଯେମିତି ମୋ ଖୁସି ଯେମିତି ବନ୍ଧ ବାଡ଼ ମାନୁନି। ଆଜି ବିପ୍ଳବ ବାବୁଙ୍କ ପାଇଁ ଆଜି ମୋ ପଞ୍ଚାୟତରେ ଯେତିକି ବୁଲିଲୁ ପ୍ରତ୍ୟେକ ଗାଁରେ ଘରେ ଘରେ, ଆଜି ମୁଁ ନିଜକୁ ନିଜେ ଧନ୍ୟ ମନେ କରି ଆଉ ବିପ୍ଳବ ବାବୁଙ୍କ ପାଇଁ ଯେତିକି ଭିକ୍ଷା କରାହେଲା ଆମ ପଞ୍ଚାୟତରେ, ସେ ସମ୍ପୂର୍ଣ୍ଣ ଭାବରେ ଭୋଟ ପାଇବେ ଆଉ 50,000 ଭୋଟରେ ଆମ ନିର୍ବାଚନ ମଣ୍ଡଳୀ ଜିତିବେ, ଏହା ମୋର ପୁରା ସମ୍ପୂର୍ଣ୍ଣ।
ଆମେ ସାର୍ଙ୍କୁ ଗୋଟେ ଅନୁରୋଧ, ଗୋଟେ ଦିନ ଆମେ ଦେବୁ, 5 ବର୍ଷ ଆମେ ଆଜ୍ଞା ନେବୁ ଆଜ୍ଞା। ଏଇଟା ମଧ୍ୟ ଆଧ୍ୟାତ୍ମିକ ସତ୍ୟ କହୁଛି ଯେ ସାର୍ ବିଧାୟକରେ ଯିବେ, ଗଲା ପରେ ମନ୍ତ୍ରୀ ପଦ ମଧ୍ୟ ତାଙ୍କର କନଫର୍ମ।
ବହୁତ ଲୋକ ପ୍ରଚାର କରୁଥିଲେ ବାପାଙ୍କ ଭଳି ପୁଅ ହେଇପାରିବ ନାହିଁ। ବର୍ତ୍ତମାନ ଆମେ ଯାହା ପ୍ରଚାର ପ୍ରସାର ଭିତରେ ଦେଖିଲୁ, ପ୍ରତ୍ୟେକ ଘରକୁ ପଦଯାତ୍ରା କରିବା ଏକ ନିଆରା ଢଙ୍ଗ ବିପ୍ଳବ ପାତ୍ରଙ୍କର। ପ୍ରତ୍ୟେକ ଘର, ପ୍ରତ୍ୟେକ ପିଣ୍ଡାରେ ଛିଡ଼ା ହେଇଛନ୍ତି, ପ୍ରତ୍ୟେକ ମାଆଙ୍କ, ପ୍ରତ୍ୟେକ ବୃଦ୍ଧ ବନିତା ସମସ୍ତଙ୍କର ଦୁଃଖ ବୁଝିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।